ଘରେ ଅଛନ୍ତି ସ୍ତ୍ରୀ ପିଲା, ତିନି ଛୁଆର ବାପା। ହେଲେ ରସିକିଆ ସ୍ୱାମୀ କିନ୍ତୁ ଆହୁରି ସ୍ତ୍ରୀ ସନ୍ଧାନରେ ରହିଛନ୍ତି। ମାଟ୍ରିମୋନିଆଲ ସାଇଟ୍ରେ ଖୋଜୁଛନ୍ତି ସୁନ୍ଦରୀ ତରୁଣୀ। ନିଜକୁ ଡିଭୋର୍ସୀ କହି ଥିଲାବାଲା ଦେଖି ଫସାଉଛନ୍ତି। ବାହା ହେବାକୁ କହି ନିର୍ଦ୍ଧୁମ ଲୁଟିଛି, ଘରୁ ଉଠାଇ ନେଲା ପୋଲିସ। ଝିଅଙ୍କୁ କହୁଥିଲା ମୋ ବାପା ଇଞ୍ଜିନିୟରିଂ କଲେଜର ମାଲିକ। ଆଉ କାହା ଆଗରେ କହିଛି ମାସକୁ ୫ରୁ ୮ ଲକ୍ଷ ଟଙ୍କା ଭଡ଼ା ପାଉଛି, ୩୨ଟି ଫ୍ଲାଟ୍ ଅଛି, ତାସହିତ ଟ୍ରେଡିଂ ବି କରୁଛି। ଯିଏ ବିଶ୍ୱାସ କଲା ତାକୁ ଲୁଟିଲା, ଆଉ ଯିଏ ବିଶ୍ୱାସ ନ କଲା ତା ପାଇଁ ଘର ଲୋକଙ୍କ ସହ କଥା କରାଇ ଦେଉଥିଲା। ସାଙ୍ଗ ଓ ସଂପର୍କୀୟଙ୍କ ସହ ମଧ୍ୟ କଥା କରାଇ ଦେଉଥିଲା। କଥାରେ କଥାରେ କ୍ଷୀର କମ୍ ପାଣିରେ ମୋଟା ବହଳର ସର ପକାଇ ଦେଉଥିଲା। ଶେଷରେ 420 ରସିକିଆକୁ ପାନେ ଦେଇଛନ୍ତି ଏହି ଯୁବତୀ। ଠକାମିରେ ପଡ଼ିଥିବା ଯୁବତୀ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। 24 ଡିସେମ୍ବର 2024ର ଦୀପ୍ତିରାଜ ପଟ୍ଟନାୟକଙ୍କ ସହ ମାଟ୍ରିମୋନିଆଲ ସାଇଟ୍ରେ ଯୁବତୀଙ୍କ ସହ ପରିଚୟ ହୋଇଥିଲା। ଉଭୟଙ୍କ ବିବାହ ପାଇଁ ଦୁଇ ପରିବାର ସ୍ଥିର କରିଥିଲେ। ଦୀପ୍ତିରାଜ ସହ ଯୁବତୀ ମିଶିବାରୁ ଜାଣିଥିଲେ ତାଙ୍କର ପତ୍ନୀ ଓ ତିନି ଛୁଆ ଅଛନ୍ତି। ପୂର୍ବରୁ ବିବାହ କରିଥିବା ପତ୍ନୀ ସହ କୁଆଡ଼େ ଛାଡ଼ପତ୍ର ହୋଇଥିବା କଥା କହିଥିଲେ। ପରେ ଜଣାପଡ଼ିଥିଲା ପତ୍ନୀ ଓ ପିଲାଙ୍କ ସହ ସେ ଶହୀଦନଗରରେ ରହୁଛନ୍ତି। ମିଛ କହି ଯୁବତୀଙ୍କଠାରୁ ଟଙ୍କା ଓ ମୋବାଇଲ ନେଇଛି ଠକ। ଏମିତି ବହୁ ଯୁବତୀଙ୍କୁ ବିବାହ କରିବ କହି ଠକିଥିବା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ଠକ ଦୀପ୍ତିରାଜକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୁଁ ୱେବସାଇଟ୍ରେ ବି ଦେଖିଛି, his father is the founder. ସେ ସେଠି ମୋତେ ମ୍ୟାଟ୍ରିମୋନି ସେ ହିଁ ଆପ୍ରୋଚ୍ କରିଥିଲେ। ତ ଆମର ବି ମ୍ୟାରେଜ୍ ପାଇଁ ଖୋଜୁଥିଲୁ। ମୁଁ ଠିକ୍ ଅଛି, ସେ କହିଥିଲା ମୁଁ ଏକା ରହୁଛି, ଏ କରୁଛି ବୋଲି। ତ ଆମେ ସେଇଠୁ ଦେଖା ହେଇଥିଲୁ। ଆମର ଆର୍ଲି ମ୍ୟାରେଜ୍ ପାଇଁ ଆମମାନେ ଦେଖୁଥିଲୁ। ତ ମୋ ଘର ଲୋକଙ୍କ ସହ ତାଙ୍କୁ ମୁଁ ଡାଇରେକ୍ଟ କଥା କରେଇଲି, because matrimony ଆପ୍ରେ ଲଭ୍ ନାହିଁ, it's kind of arrange marriage, that's just a media. ତ ଆମେ କଥା ହେଇଥିଲୁ, ମୋ ଘର ଲୋକଙ୍କ ସହ ସେ କଥା ହେଲେ ସମସ୍ତଙ୍କ ସହିତ। ଆମକୁ ଘର ମୋତେ କହିନାହାନ୍ତି, ମୋତେ ତାଙ୍କୁ ଦେଖିଥିଲି କିଛି ଇନକମ୍ 30 ଲାଖ ଆରାଉଣ୍ଡ ବିଜନେସ୍ ଅଛି ଶୋ କରିଥିଲେ। ମୋ ଘର ଲୋକଙ୍କ ଆଗରେ ବହୁତ କିଛି କଥା କହିଛନ୍ତି ସେ କି ମାନେ ଆମର 5 ଲକ୍ଷ 8 ଲକ୍ଷ ଭଡ଼ା ଆସୁଛି, ଆମର 32ଟା ଫ୍ଲାଟ୍ ମୋର ଅଛି ଭୁବନେଶ୍ୱରରେ, ମୁଁ ଟ୍ରେଡିଂ କରୁଛି। ଯୋଉଠିକି ସେ ଟ୍ରେଡିଂ ଯୋଉ କରୁଛନ୍ତି, 15 ଦିନ ପରେ ମୁଁ ଜାଣିପାରିଲି that's a dummy app. ସେଟା ବି ଫେକ୍ ଥିଲା। ଦିନକୁ 50 ଲକ୍ଷ, 60 ଲକ୍ଷ, କୋଟିଏ, ଇଭିନ୍ 10 ଲକ୍ଷ, 12 ଲକ୍ଷ ଦିନକୁ ସେ ଦେଖାନ୍ତି ମୋର ପ୍ରଫିଟ୍ ଏତିକି ଏତିକି ହଉଛି। ଆଉ ସେ ପ୍ରଫିଟ୍ ଆମାଉଣ୍ଟ ମୋ ଆକାଉଣ୍ଟକୁ ଯୋଉଟାକୁ ଯାଉଛି, ସେ ଆକାଉଣ୍ଟଟା ମୋର ଏବେ ବ୍ଲକ୍ ଅଛି ବୋଲି।
ଯୁବତୀଙ୍କ ପରିବାର ଲୋକେ ବାହାଘର କରିବା ପାଇଁ ନିଷ୍ପତ୍ତି ନେଲା ବେଳକୁ ନାନା ଆଳ ଓ ବାହାନା କରି ଠକି ଚାଲିଥିଲେ। ଡିସେମ୍ବରରେ ଦେଖା ହୋଇଥିଲେ। ସମ୍ପୃକ୍ତ ଯୁବକଙ୍କୁ କହିଥିଲେ ବାଲେଶ୍ୱର ଆମେ ବୁଲିବାକୁ ଯାଉଛୁ, ତମେ ବି ଆସିବ, ତମ ଘରକୁ ଯିବୁ ବୋଲି। କିନ୍ତୁ ଷ୍ଟକ୍ ମାର୍କେଟରେ ପ୍ରୋବ୍ଲେମ୍ ଅଛି, ମୋ ଆକାଉଣ୍ଟ ବ୍ଲକ୍ ଅଛି। ତାପରେ 1.5 ଲକ୍ଷ ଟଙ୍କା ନେଇ ମାସେ ତଳେ ମୋବାଇଲ କିଣିଥିଲେ। ଏଭଳି ଭାବେ 3 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଅଲଗା ଜଣେ ଝିଅକୁ ବି 12 ଲକ୍ଷ ଟଙ୍କା ନେଇଛନ୍ତି। ପୋଲିସ ବି କହିଛି ସମ୍ପୃକ୍ତ ଯୁବକ ବିରୋଧରେ ଅନ୍ୟ ଜଣେ ଯୁବତୀ ବି ଅଭିଯୋଗ କରିଛନ୍ତି। ଡ୍ରଙ୍କ୍ସ ଆଣ୍ଡ ଡ୍ରାଇଭ୍ କେସ୍ ବି ଅଛି, ଜାଗାବାଡ଼ି ନାଁରେ ଠକେଇ ବି କରିଛନ୍ତି। ବଡ଼ କଥା ହେଉଛି ଏ ଯୁବକ ଜଣକ ହେଉଛନ୍ତି ରାଜଧାନୀର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ମାଲିକଙ୍କ ପୁଅ। ଏହି ଘଟଣା ପରେ ମ୍ୟାଟ୍ରିମୋନିରୁ ବିବାହ ପାଇଁ ଆଗ୍ରହ ଦେଖାଉଥିବା ଯୁବକ ଓ ଯୁବତୀ ନିହାତି ସତର୍କ ରହିବା ଜରୁରୀ। ଭୁବନେଶ୍ୱର ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।